ଦିଦି, ଆ ତଣ ହେଲା?
ସରଗମ, ମୋ ସରଗମ!
ଦିଦି।
ଆରେ ମା, କଣ ହେଲା? ଏତେ ରାତିରେ ତୁମତି ଚିତ୍କାର କରୁଛୁ କାହିଁକି? କଣ ହେଇଛି?
ଦିଦି, ଆ ତଣ ହେଇତି?
ମୋ ସରଗମ!
ତଣ ହେଲା?
ସରଗମ? ସରଗମ ତ ଆଜି ରାତିରେ ଫେରିବେନି ବୋଲି କହିଛନ୍ତି। ଆସୁ ଆସୁ କାଲି ସନ୍ଧ୍ୟା ହେଇଯିବ।
ହଁ, ବାଇ ତ ମିଟିଂ ତଲି ହେଲା, ତେ ବୋଲେ ଆସିବେ ହେଲା।
ନାଇଁ ମାମା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୋ ସରଗମ!
ଆରେ ମା, ସ୍ୱପ୍ନ କଣ କେବେ ବାସ୍ତବ ହୁଏ? ହଁ ଏ ମା, ରାତି ଅଧଟାରେ ପାଟି ତୁଣ୍ଡ ନ କରି ଯା, ଶୋଇପଡ଼ିବୁ ଯା। ଆରେ ଯା।
ଦା ତୋଇବୁ ଦା।
ନାଇଁ ମାମା, ମୁଁ ଆଗ ଫୋନ କର, ତାଙ୍କ ସହିତ କଥା ହୁଏ।
କଥା ହଉନୁ, କଥା ହ, କଥା ହ। ଦିଦି ଲୋ, ତୁ ଭାଇକି ଏତେ ଭଲ ପାଉତୁ ଦେ, ଗୋଟାଏ ଦିନ ବି ତାଲିକି ରହିପାରିବୁନୁ ନୁହଁ?
ଯା ଏଠୁ। ମାମା, ତାଙ୍କ ଫୋନ ଲାଗୁନି।
ନେଟୱାର୍କ ନଥିବ।
ତମ ଫୋନଟା ଦେଲ।
ହଉ ନେ।
ମାମା, ତାଙ୍କ ସୁଇଚ୍ ଅଫ୍ ଆସୁଛି।
ଆରେ ମା, ଦିନ ସାରା ଅଫିସ କାମ କରି କରି ରେଷ୍ଟ ନେବା ପାଇଁ ସୁଇଚ୍ ଅଫ୍ କରିଦେଇଥିବେ।
ହଁ।
କାଲି ସକାଳେ ଦେଖିବୁ ସରଗମ ଆଗ ତତେ ଫୋନ କରିବେ। ଏ ସ୍ନେହା, ରାତି ଅଧଟାରେ ଆଉ ପାଟିତୁଣ୍ଡ ନ କରି ଯା। ଆଚ୍ଛା ଠିକ ଅଛି, ଚାଲ, ତୁ ଆଜି ମୋ ପାଖରେ ଶୋଇବୁ, ହେଲା? ଚାଲ।
ଦା, ମାମା ପାଖରେ ତୋଇବୁ ହେଲା, ଦା।
ମାମା, ତମ ସ୍ୱପ୍ନଟା କେତେ ଖାମଖିଆଲି ଭାବୁଛ କେମିତି? ଫୋନ ନ କଲେ ବି ଆଟଲିଷ୍ଟ ମତେ ମେସେଜ କରିଥାନ୍ତେ।
ଏ ଦିଦି ଲୋ, ଭାଇ ତତେ କେତେବେଳେ ଫୋନ କରିଥିଲେ?
ସନ୍ଧ୍ୟାବେଳେ କଥା ହେଇଥିଲି।
ହଁ।
ଭଲରେ ମୋ ସହିତ ଦିପଦ କଥା ହେଲେ, ଗାଡ଼ି ଚଲାଉଥିଲେ, ହୋଟେଲରେ ପହଞ୍ଚି କଲ୍ କଲେ ମତେ କହିଲେ। ସନ୍ଧ୍ୟା 6ଟା, ରାତି 12ଟା ହେଲାଣି। ମାମା, ତମେ ସେ ହୋଟେଲ ମ୍ୟାନେଜରকে ଫୋନ କଲ।
ସ୍ନେହା, ତୁ ଟିକେ ପେସେନ୍ସ ରଖ।
ଦିଦି ଲୋ, ଭାଇ ତିନା ତତେ ଗୁଡ୍ ନାଇଟ୍ କହିକି ଯାଇନାହାନ୍ତି, ହେଲେ ଦେଖିବୁ କାଲି ସକାଳୁ ଆସିଲେ ଆଗ ତତେ ଗୁଡ୍ ମର୍ଣ୍ଣିଂ କହିବେ, ଆଉ ତୋ ପାଇଁ ବହୁତ ଜିନିଷ ଆଣିଦେବେ। ତାକୁ ଦେଖିକି ତୁ ତ ପୁରା ଖୁସିରେ ନାଚିବୁ ଆଉ।
ଯା ଏଠୁ। ମଜାକ ଲାଗୁଛି ନାଇଁ? ମୁଁ ଏବେ ଟାଉନ ଥାନା ଯିବି, ପୋଲିସକୁ ଇନଫର୍ମ କରିବି। ପୋଲିସ? ଏତେ ରାତିରେ ପୋଲିସ ଆମ ଘରେ?
ମୁଁ ତ କିଛି ବୁଝିପାରୁନି, ତତେ କ'ଣ କହିବି?
ମାମା ଲୋ ମାମା, ମତେ ଲାଗୁଛି ଏ ପୁଲିସ ବୋଧେ ଭୁଲରେ ଆମ ଘରକୁ ପଳେଇ ଆଇଛି।
କ'ଣ ହେଇଛି ଇନ୍ସପେକ୍ଟର ସାର୍? ଆପଣ ଆମ ଘରୁ କାହିଁକି ଆସିଛନ୍ତି? ଆଉ ସେମାନେ ସେଠି କ'ଣ ରଖିଲେ?
Dead body.
କାହା ଡେଡ୍ ବଡି? ଇନ୍ସପେକ୍ଟର ସାର୍, ମୁଁ ପଚାରୁଛି ସେ କାହାର ଡେଡ୍ ବଡି ଆପଣ ଆମ ଘରକୁ ନେଇ ଆସିଛନ୍ତି? ଆପଣ କିଛି କହୁନାହାନ୍ତି କାହିଁକି?
ସେ ଡେଡ୍ ବଡି ହେଉଛି ସରଗମ ବାବୁଙ୍କର।
ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ନାଇଁ ମ୍ୟାଡ଼ାମ, ମିଛ କହିବି କାହିଁକି? ପ୍ରମାଣ ସବୁ କହୁଛି ସେ ଡେଡ୍ ବଡି ହେଉଛି ସରଗମ ବାବୁଙ୍କର। ଏ ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ଏଇଟା ହେଉଛି ସରଗମ ବାବୁଙ୍କର ମୋବାଇଲ, ଏଗୁଡ଼ା ତାଙ୍କ ଅଫିସ ପେପର, ଆଉ ଏଇଟା ହେଉଛି ତାଙ୍କ ଆଧାର କାର୍ଡ। ୟା ଛଡ଼ା ତାଙ୍କ ATM ସବୁ ପରେ ତାଙ୍କର ସେ କାର୍ ଆଉ ଘଣ୍ଟା। ମୁଁ ନାଇଟ୍ ପେଟ୍ରୋଲିଂ ଥିଲି, ଡେଡ୍ ବଡି ଦେଖି ଚିହ୍ନି ହେଉଛି, କିନ୍ତୁ ଆମ ଏସିଡ୍ ମାଡ଼ କରାଯାଇ ମୁହଁଟାକୁ ସମ୍ପୂର୍ଣ୍ଣ ଭାବରେ ବିକୃତ କରିଦିଆଯାଇଛି। ତେବେ ସେ ଯାହା ହଉ, ସବୁ ପ୍ରମାଣ ଦେଖି ସାରିବା ପରେ ମୁଁ ଅଲରେଡ଼ି କନଫର୍ମ ହେଇଯାଇଛି ସେ ଡେଡ୍ ବଡି ହେଉଛି ସରଗମ ବାବୁଙ୍କର।
ମିଛ! ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର। କାହାର ଡେଡ୍ ବଡି କୋଠି ଆଣି କହୁଛନ୍ତି କଣ ମୋ ସରଗମ? ଦେଖ ମାମା, ତୁ ନିଜେ ଯା ଦେଖ। କଣ ଭାବିଛ ତମେ ନିଜକୁ? ଆଇନ ରଖାକି କାକି ପୋଷାକ ଗୋଟେ ପିନ୍ଧିଛନ୍ତି ବୋଲି କଣ ମିଛ କହିବା ଲାଇସେନ୍ସ ଆମକୁ ମିଳିଯାଇଛି?
ଆରେ ନାଇଁ ନାଇଁ ନାଇଁ, ଆମେ ମିଛ କଥା କହିବୁ କାହିଁକି? ହଁ, କ'ଣ ପାଇଁ ମିଛ କହିବୁ? ପ୍ରମାଣ ସବୁ କହୁଛି ସେ ଡେଡ୍ ବଡି ହେଉଛି ସରଗମ ବାବୁଙ୍କର।
ନାଇଁ!
ୟେସ୍।
ଆରେ ମା, ଏସବୁ କଣ ହଉଛି? ମାମା, ତମେ ଆଡଭୋକେଟକୁ ଫୋନ କର। ମୁଁ ଏ ଅଫିସର ନାଁରେ ମାନହାନି ମକଦ୍ଦମା କରିବି। ଡେଥ୍ ବୋଲି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ମିଛ କହି ମତେ ପାଗଳି କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ରେ ମା, ଇନ୍ସପେକ୍ଟର ଠିକ କହୁଛନ୍ତି।
Impossible! It's quite impossible!
ମାରେ, ମୁଁ କ'ଣ ମୋ ଜ୍ୱାଇଁକୁ ଚିହ୍ନିନି ନା ଜାଣିନି? ମୁଁ କ'ଣ ତତେ କେବେ ମିଛ କହିପାରିବି?
ହଁ, ମିଛ କହୁଛ, ସମସ୍ତେ ମିଛ କହୁଛ, ମିଛ ମିଛ ମିଛ।
ଦେଖନ୍ତୁ, ହତ୍ୟାକାରୀ ପୋଲିସକୁ ଡିଷ୍ଟର୍ବ କରିବା ପାଇଁ ତା ମୋର ଏସିଡ୍ ମାଡ଼ କରିଛି। ତେବେ ଆପଣମାନେ କେହି ଭାଙ୍ଗି ପଡ଼ନ୍ତୁନି, ମୋ ଉପରେ ଆପଣମାନେ ଭରସା ରଖନ୍ତୁ। ଖୁବ୍ ଶୀଘ୍ର ହତ୍ୟାକାରୀକୁ ଆଣି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ କରିଦେବି। ଆସୁଛି ମ୍ୟାଡ଼ାମ, କାଲି ସକାଳେ ଡେଡ୍ ବଡିର ପୋଷ୍ଟମର୍ଟମ ହେବ।
I am coming.
Sargam!
ଦିଦି, ଆ କଣ ହେଲା?
ସରଗମ, ମୋ ସରଗମ!
ଦିଦି।
ଆରେ ମା, କ'ଣ ହେଲା? ଏତେ ରାତିରେ ତୁମତି ଚିତ୍କାର କରୁଛୁ କାହିଁକି? କ'ଣ ହେଇଛି?
ଦିଦି, ଆ କଣ ହେଇଛି?
ମୋ ସରଗମ!
କଣ ହେଲା?
ସରଗମ ତ ଆଜି ରାତିରେ ଫେରିବେନି ବୋଲି କହିଛନ୍ତି। ଆସୁ ଆସୁ କାଲି ସନ୍ଧ୍ୟା ହେଇଯିବ।
ହଁ, ଭାଇ ତ ମିଟିଂ ଚଲିଗଲା, ତେ ବୋଲେ ଆସିବେ ହେଲା।
ନାଇଁ ମାମା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୋ ସରଗମ!
ଆରେ ମା, ସ୍ୱପ୍ନ କ'ଣ କେବେ ବାସ୍ତବ ହୁଏ? ହଁ ଏ ମା, ରାତି ଅଧଟାରେ ପାଟିତୁଣ୍ଡ ନ କରି ଯା, ଶୋଇପଡ଼ିବୁ ଯା। ଆରେ ଯା।
ଦା ତୋଇବୁ ଦା।
ନାଇଁ ମାମା, ମୁଁ ଆଗ ଫୋନ କର, ତାଙ୍କ ସହିତ କଥା ହୁଏ।
କଥା ହଉନୁ, କଥା ହ, କଥା ହ। ଦିଦି ଲୋ, ତୁ ଭାଇକି ଏତେ ଭଲ ପାଉଛୁ ଦେ ଗୋଟାଏ ଦିନ ବି ତାଲିକି ରହିପାରିବୁନୁ ନୁହଁ?
ଯା ଏଠୁ। ମାମା, ତାଙ୍କ ଫୋନ ଲାଗୁନି।
ନେଟୱାର୍କ ନଥିବ।
ତମ ଫୋନଟା ଦେଲ।
ହଉ ନେ।
ମାମା, ତାଙ୍କ ସୁଇଚ୍ ଅଫ୍ ଆସୁଛି।
ଆରେ ମା, ଦିନ ସାରା ଅଫିସ କାମ କରି କରି ରେଷ୍ଟ ନେବା ପାଇଁ ସୁଇଚ୍ ଅଫ୍ କରିଦେଇଥିବେ।
ହଁ।
କାଲି ସକାଳେ ଦେଖିବୁ ସରଗମ ଆଗ ତତେ ଫୋନ କରିବେ। ଏ ସ୍ନେହ, ରାତି ଅଧଟାରେ ଆଉ ପାଟିତୁଣ୍ଡ ନ କରି ଯା। ଆଚ୍ଛା ଠିକ ଅଛି, ଚାଲ, ତୁ ଆଜି ମୋ ପାଖରେ ଶୋଇବୁ ହେଲା, ଚାଲ।
ଦା, ମାମା ପାଖରେ ଶୋଇବୁ ହେଲା, ଦା।
ମାମା, ତମ ସ୍ୱପ୍ନଟା କେତେ ଖାମଖିଆଲି ଭାବୁଛ କେମିତି? ଫୋନ ନ କଲେ ବି ଆଟଲିଷ୍ଟ ମତେ ମେସେଜ କରିଥାନ୍ତେ।
ଏ ଦିଦି ଲୋ, ଭାଇ ତତେ କେତେବେଳେ ଫୋନ କରିଥିଲେ?
ସନ୍ଧ୍ୟାବେଳେ କଥା ହେଇଥିଲି।
ହଁ।
ଭଲରେ ମୋ ସହିତ ଦିପଦ କଥା ହେଲେ, ଗାଡ଼ି ଚଲାଉଥିଲେ। ହୋଟେଲରେ ପହଞ୍ଚି କଲ୍ କଲେ, ମତେ କହିଲେ। ସନ୍ଧ୍ୟା 6ଟା, ରାତି 12ଟା ହେଲାଣି। ମାମା, ତମେ ସେ ହୋଟେଲ ମ୍ୟାନେଜରকে ଫୋନ କଲ।
ସ୍ନେହା, ତୁ ଟିକେ ପେସେନ୍ସ ରଖ।
ଦିଦି ଲୋ, ଭାଇ ତିନା ତତେ ଗୁଡ୍ ନାଇଟ୍ କହିକି ଯାଇନାହାନ୍ତି, ହେଲେ ଦେଖିବୁ କାଲି ସକାଳୁ ଆସିଲେ ଆଗ ତତେ ଗୁଡ୍ ମର୍ଣ୍ଣିଂ କହିବେ, ଆଉ ତୋ ପାଇଁ ବହୁତ ଜିନିଷ ଆଣିଦେବେ। ତାକୁ ଦେଖିକି ତୁ ତ ପୁରା ଖୁସିରେ ନାଚିବୁ ଆଉ।
ଯା ଏଠୁ। ମଜାକ ଲାଗୁଛି ନାଇଁ? ମୁଁ ଏବେ ଟାଉନ ଥାନା ଯିବି, ପୋଲିସକୁ ଇନଫର୍ମ କରିବି। ପୋଲିସ? ଏତେ ରାତିରେ ପୋଲିସ ଆମ ଘରେ?
ମୁଁ ତ କିଛି ବୁଝିପାରୁନି, ତତେ କ'ଣ କହିବି?
ମାମା ଲୋ ମାମା, ମତେ ଲାଗୁଛି ଏ ପୁଲିସ ବୋଧେ ଭୁଲରେ ଆମ ଘରକୁ ପଳେଇ ଆଇଛି।
କ'ଣ ହେଇଛି ଇନ୍ସପେକ୍ଟର ସାର୍? ଆପଣ ଆମ ଘରୁ କାହିଁକି ଆସିଛନ୍ତି? ଆଉ ସେମାନେ ସେଠି କ'ଣ ରଖିଲେ?
Dead body.
କାହା ଡେଡ୍ ବଡି? ଇନ୍ସପେକ୍ଟର ସାର୍, ମୁଁ ପଚାରୁଛି ସେ କାହାର ଡେଡ୍ ବଡି ଆପଣ ଆମ ଘରକୁ ନେଇ ଆସିଛନ୍ତି? ଆପଣ କିଛି କହୁନାହାନ୍ତି କାହିଁକି?
ସେ ଡେଡ୍ ବଡି ହେଉଛି ସରଗମ ବାବୁଙ୍କର।
ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ନାଇଁ ମ୍ୟାଡ଼ାମ, ମିଛ କହିବି କାହିଁକି? ପ୍ରମାଣ ସବୁ କହୁଛି ସେ ଡେଡ୍ ବଡି ହେଉଛି ସରଗମ ବାବୁଙ୍କର। ଏ ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ଏଇଟା ହେଉଛି ସରଗମ ବାବୁଙ୍କର ମୋବାଇଲ, ଏଗୁଡ଼ା ହେଉଛି ତାଙ୍କ ଅଫିସ ପେପର, ଆଉ ଏଇଟା ହେଉଛି ତାଙ୍କ ଆଧାର କାର୍ଡ। ୟା ଛଡ଼ା ତାଙ୍କ ATM ସବୁ ପରେ ତାଙ୍କର ସେ କାର୍ ଆଉ ଘଣ୍ଟା। ମୁଁ ନାଇଟ୍ ପେଟ୍ରୋଲିଂ ଥିଲି, ଡେଡ୍ ବଡି ଦେଖି ଚିହ୍ନି ହେଉଛି, କିନ୍ତୁ ଆମ ଏସିଡ୍ ମାଡ଼ କରାଯାଇ ମୁହଁଟାକୁ ସମ୍ପୂର୍ଣ୍ଣ ଭାବରେ ବିକୃତ କରିଦିଆଯାଇଛି। ତେବେ ସେ ଯାହା ହଉ, ସବୁ ପ୍ରମାଣ ଦେଖି ସାରିବା ପରେ ମୁଁ ଅଲରେଡ଼ି କନଫର୍ମ ହେଇଯାଇଛି ସେ ଡେଡ୍ ବଡି ହେଉଛି ସରଗମ ବାବୁଙ୍କର।
ମିଛ! ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର। କାହାର ଡେଡ୍ ବଡି କୋଠି ଆଣି କହୁଛନ୍ତି କଣ ମୋ ସରଗମ? ଦେଖ ମାମା, ତୁ ନିଜେ ଯା ଦେଖ। କଣ ଭାବିଛ ତମେ ନିଜକୁ? ଆଇନ ରଖାକି କାକି ପୋଷାକ ଗୋଟେ ପିନ୍ଧେଇଛନ୍ତି ବୋଲି କଣ ମିଛ କହିବା ଲାଇସେନ୍ସ ଆମକୁ ମିଳିଯାଇଛି?
ଆରେ ନାଇଁ ନାଇଁ ନାଇଁ, ଆମେ ମିଛ କଥା କହିବୁ କାହିଁକି? ହଁ, କ'ଣ ପାଇଁ ମିଛ କହିବୁ? ପ୍ରମାଣ ସବୁ କହୁଛି ସେ ଡେଡ୍ ବଡି ହେଉଛି ସରଗମ ବାବୁଙ୍କର। ୟେସ୍।
ଆରେ ମା, ଏସବୁ କଣ ହଉଛି? ମାମା, ତମେ ଆଡଭୋକେଟକୁ ଫୋନ କର। ମୁଁ ଏ ଅଫିସରଙ୍କ ନାଁରେ ମାନହାନି ମକଦ୍ଦମା କରିବି। ଡେଥ୍ ବୋଲି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ମିଛ କହି ମତେ ପାଗଳି କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ରେ ମା, ଇନ୍ସପେକ୍ଟର ଠିକ କହୁଛନ୍ତି।
Impossible! It's quite impossible!
ମାରେ, ମୁଁ କ'ଣ ମୋ ଜ୍ୱାଇଁକୁ ଚିହ୍ନିନି ନା ଜାଣିନି? ମୁଁ କ'ଣ ତତେ କେବେ ମିଛ କହିପାରିବି?
ହଁ, ମିଛ କହୁଛ, ସମସ୍ତେ ମିଛ କହୁଛ। ମିଛ, ମିଛ, ମିଛ।
ଦେଖନ୍ତୁ, ହତ୍ୟାକାରୀ ପୋଲିସକୁ ଡିଷ୍ଟର୍ବ କରିବା ପାଇଁ ତା ମୋର ଏସିଡ୍ ମାଡ଼ କରିଛି। ତେବେ ଆପଣମାନେ କେହି ଭାଙ୍ଗି ପଡ଼ନ୍ତୁନି, ମୋ ଉପରେ ଆପଣମାନେ ଭରସା ରଖନ୍ତୁ। ଖୁବ୍ ଶୀଘ୍ର ହତ୍ୟାକାରୀକୁ ଆଣି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ କରିଦେବି। ଆସୁଛି ମ୍ୟାଡ଼ାମ୍, କାଲି ସକାଳେ ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ହେବ। I am coming.